Hello everyone, welcome to Odia Pathshala. ଏବେ ଆମେ ସଲ୍ଭ କରିବା SSC MTSର। ଆମେ ଯେଉଁ ପ୍ରିଭିୟସ୍ ଇୟର୍ ପେପର୍ ସଲ୍ଭ କରୁଥିଲେ, ଅଲରେଡ଼ି ମୁଁ ଆପଣଙ୍କୁ ରିଜନିଂ ଅପଲୋଡ଼ କରିଦେଇଛି। ଆପଣଙ୍କୁ ଯେଉଁ ସଲ୍ଭ କରିକିରି ରିଜନିଂ ଯେଉଁ 25ଟା କ୍ୱେଶ୍ଚିନ୍ ଥିଲା, ଆଜି ସଲ୍ଭ କରିବା। ଏବେ ମ୍ୟାଥମେଟିକ୍ସର ଯେଉଁ 25ଟା କ୍ୱେଶ୍ଚିନ୍ ପଡ଼ିଥିଲା ଆପଣଙ୍କର 2017 ମସିହାରେ ଯେଉଁଟା ହେଇଥିଲା, ସେଇଟା ଆମେ ଏବେ ସଲ୍ଭ କରିବା। ଓକେ, ତ ଯେଉଁମାନେ ରିଜନିଂ ଦେଖିନାହାନ୍ତି, ମୁଁ I button link ଦେଇଥିବି, ଆପଣମାନେ ନିଶ୍ଚୟ ସେଇଠୁ ଯାଇ ଦେଖିପାରିବେ ରିଜନିଂ। ତା ଫାଷ୍ଟ ରିଜନିଂ ଦେଖିଦିଅନ୍ତୁ, ତାପରେ ମ୍ୟାଥମେଟିକ୍ସ ଦେଖିବେ। ଏବଂ ଯେଉଁମାନଙ୍କର କିଛି ଆଇଡ଼ିଆ ଅଛି, ସେମାନେ ପେନ୍ ପେପର୍ ଧରି ବସନ୍ତୁ। ଏବଂ ଯେଉଁମାନେ ଏ ବର୍ଷ ପୁରା ନୂଆ ପକାଇବାକୁ ଚାହୁଁଛନ୍ତି, କିଛି ଜାଣିନାହାନ୍ତି, ସେମାନେ ଏବେ ଖାଲି ଭିଡ଼ିଓ ଦେଖନ୍ତୁ, କୋଶ୍ଚିନ୍ କେମିତି ଆସିଥିଲା ଆଉ ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର କୋଶ୍ଚିନ୍ ସଲ୍ଭ କରିବା ପାଇଁ। ମୁଁ ଏବେ ସଲ୍ଭ କରିବି, ଆପଣ ଖାଲି ଏବେ ଭିଡ଼ିଓ ଦେଖନ୍ତୁ। ତାପରେ ମୁଁ ଆସ୍ତେ ଆସ୍ତେ ଯେତେବେଳେ ମାନେ ଚାପ୍ଟର ଷ୍ଟାର୍ଟ କରିବି, ଆପଣ ଆସ୍ତେ ଆସ୍ତେ ପଢ଼ିବାକୁ ଲାଗିବେ। ଓକେ, ଏବଂ ଏ ଭିଡ଼ିଓକୁ ଯେତେ ପାରିବେ ସେୟାର କରିବେ। ମୁଁ ସବୁଥର କହୁଛି, ଯେତେ ଅଧିକା ଅଧିକା ପିଲା ଆସି ଯୋଡ଼ି ହେବେ ଚ୍ୟାନେଲ୍ ସାଙ୍ଗରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ MTSର ଟିକେ ଭ୍ୟୁ ଅଧିକା ହେଲେ ମୋତେ ବି କୋର୍ସ ଷ୍ଟାର୍ଟ କରିବା ପାଇଁ ଭଲ ଲାଗିବ ଏବଂ ମୁଁ ଅଧିକା ଅଧିକା ଏନକରେଜ୍ ହେଇକରି ଭିଡ଼ିଓ ଦେବି। ଓକେ, ତ ଆପଣ ଚ୍ୟାନେଲ୍ ପିଲାମାନଙ୍କୁ କହିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ, ପିଲାମାନଙ୍କୁ ଇନଭାଇଟ୍ କରି ଆମ ଚ୍ୟାନେଲକୁ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, Which of the following is true? ଆପଣ PDF ଆପଣ ପାଇଯିବେ ଫେସବୁକ୍ ପେଜ୍ରେ, ମୋ ଫେସବୁକ୍ ପେଜ୍ରେ ଆର PDF ପାଇଯିବେ। ଫେସବୁକ୍ ପେଜ୍ର ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇଯିବେ, ନହେଲେ ମୁଁ କମେଣ୍ଟରେ ବି ପିନ୍ କରିଦେବି। ଠିକ୍ ଅଛି। ଏବଂ ଯେଉଁମାନେ ପଚାରୁଛନ୍ତି କି ସାର୍, କେଉଁ ଲାଙ୍ଗୁଏଜ୍ରୁ ଆସିବ ଏକ୍ଜାମ୍ରେ, କେଉଁ ଲାଙ୍ଗୁଏଜ୍ ଆସିବ ରିଟିନ୍ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ ମାନେ SSC MTS ହେବ, ଆଇଦର ହିନ୍ଦୀରେ ଦେଇପାରିବେ, ନହେଲେ ଇଂଲିଶରେ ଦେଇପାରିବେ, ଓଡ଼ିଆରେ ନାହିଁ। ଓକେ, ତ ଓଡ଼ିଆରେ ନାହିଁ, ତ ଆପଣ ପ୍ରାୟ ଇଂଲିଶ ପ୍ରିଫର୍ କରନ୍ତୁ। ମୁଁ ଭାବୁଛି ଇଂଲିଶ ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ହିନ୍ଦୀ ଅପେକ୍ଷା। ଠିକ୍ ଅଛି, ଦେଖନ୍ତୁ ଆଙ୍କ ଭିତରୁ କେଉଁଟା ମାନେ true, which of the following is true, ମାନେ ଯେଉଁ ବଡ଼ ଚିହ୍ନ ଦେଇଛି, ଆଙ୍କ ଭିତରୁ କେଉଁଟା ମାନେ ଟ୍ରୁ ହେବ। ଓକେ, ତ ଆମର ତିନିଟା ଆମକୁ ଫ୍ରାକ୍ସନ୍ ଦେଇଛି, 7/8 ଗୋଟେ, 6/7 ଗୋଟେ, 3/4 ଗୋଟେ। ଆପଣ ଏଇ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ଶିଖିଥିବେ, ଆମେ ସେଇ ଉପାୟରେ କରିବା, ନହେଲେ ଆପଣ ଆଙ୍କ ହରକୁ ବା ଡିନୋମିନେଟରକୁ ସମାନ କରି ବି କରିପାରିବେ। ତ କ୍ରସ୍ ମଲ୍ଟିପ୍ଲିକେସନ୍ ଇଜି ହେବ, ମୁଁ କରିଦେଉଛି। ଠିକ୍ ଅଛି, ତ ଏ ଦୁଇଟା ଭିତରୁ ଯେଉଁ ମୁଁ ଦେଖୁଛି, ଯଦି କେଉଁଟା ବଡ଼ କେମିତି ଜାଣିବି? ମୁଁ ବଡ଼ ପଚାରିଛି ନା, ମୁଁ ଥରେ ଯଦି ଜାଣିଦେବି ଆଙ୍କ ଭିତରୁ ସବୁଠୁ ବଡ଼ କିଏ, ତାପରେ ବଡ଼ କିଏ, ତାପରେ ବଡ଼ କିଏ, ତାପରେ ମୁଁ ଆସ୍ତେ ଆସ୍ତେ କେଉଁ ରିଲେସନ୍ ଠିକ୍ କହିଦେବି। ତ ଯେତେବେଳେ ମୁଁ ଏଇ ଦୁଇଟାକୁ ଦେଖୁଛି, କ୍ରସ୍ ମଲ୍ଟିପ୍ଲିକେସନ୍ ପକାଉଛି, 6 ଚଉ 24, 7 ତିରି 21, ତ 24 ବଡ଼, ତାହେଲେ ଏଟା ବଡ଼ ହେଲା। ଏ ଦୁଇଟାଙ୍କ ତୁଳନାରେ ଏଇଟା ବଡ଼ ହେଇଗଲା। ଓକେ, ତ ଏଇ ଦୁଇଟା ଯଦି ଏଟା ବଡ଼ ହେଇଗଲା, ଏ ଦୁଇଟାଙ୍କ ମାନେ ଏଇ ଦୁଇଟାଙ୍କୁ ଯଦି କମ୍ପେୟାର କରୁଛି, 6/7 ମୋର ବଡ଼ ହେଇଯାଉଛି, ତାହେଲେ 7/8 ଆଉ 6/7 ଭିତରେ କେଉଁଟା ବଡ଼ ହେବ ଦେଖିବି। ସାତ ସତା ଏଇଭଳିଆ କରିବି ପୁଣି, ସାତ ସତା 49, ତାପରେ 848, ଏଟା ବଡ଼। ତ ଏଇ ଦୁଇଟାଙ୍କ ଭିତରେ ଯେତେବେଳେ ମୁଁ କମ୍ପେୟାର କରୁଛି, 6/7 ବଡ଼। ଏ ଦୁଇଟାଙ୍କ ଭିତରେ ଯେତେବେଳେ ମୁଁ କମ୍ପେୟାର କରୁଛି, 7/8 ବଡ଼। ତାହେଲେ ସବୁଠାରୁ ବଡ଼ କିଏ ହେଲା? 7/8, ତାପରେ ହେଲା 6/7, ତାପରେ ହେଲା 3/4। ତ ଏଇଟା ଅପସନ୍ 1 ଅଛି, ଦେଖନ୍ତୁ, 7/8, 6/7, 3/4। ଓକେ, ତ ଏଇଟା ହେଇଯିବ ଠିକ୍ ଆନ୍ସର୍ ଆପଣଙ୍କର। ମୁଁ ଟିକେ ଜଲ୍ଦି ଜଲ୍ଦି ସଲ୍ଭ କରୁଛି, କାରଣ ଆପଣଙ୍କର କୋଶ୍ଚିନ୍ ପୁରା ଇଜି ଆସୁଛି ଏବଂ ତ ଆପଣଙ୍କ ସ୍ପିଡ଼ ମୁଁ ଭାବୁଛି ଅଧିକା ହେବା ଦରକାର। ତ ମୁଁ ଜଲ୍ଦି ଜଲ୍ଦି ସଲ୍ଭ କରୁଛି। ଆପଣଙ୍କର ଯେଉଁଠି ବି ଡାଉଟ୍ ହେବ, ମୋତେ ପଜ୍ କରି କମେଣ୍ଟ ସେକ୍ସନରେ ପଚାରିବେ। ଓକେ, ମୁଁ ଭାବୁନି ଏତେ ଲେବୁଲ୍ ପୁରା ଇଜି ଆସୁଛି, କାରଣ ଆପଣ ମାଟ୍ରିକୁଲେସନ୍, ତ ମୁଁ ଟିକେ ସ୍ପିଡ଼ ରଖୁଛି।
ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ଦେଖନ୍ତୁ, ଆକୁ ଆମେ ସିମ୍ପ୍ଲିଫାଏ କରିବା। କେମିତି ସିମ୍ପ୍ଲିଫାଏ କରିବା? ମୁଁ ଆପଣଙ୍କୁ ଗ୍ରୁପ୍ ଡିରେ ବି କହିଥିଲି, ଗ୍ରୁପ୍ ଡି ଯେତେବେଳେ ଫାଷ୍ଟ ପାର୍ଟ ମୁଁ କୋର୍ସ ଷ୍ଟାର୍ଟ କରିଥିଲି। ଏଇ ଟାଇପ୍ର ଆସିବ ମାନେ ଆପଣ କ'ଣ କରିବେ? ଥରେ ଦେଖନ୍ତୁ, ହରରେ କେତେ ଅଛି? ଏତିକି ଅଛି। ହରରେ ଏତିକି ଅଛି। ତ ଆପଣ କ'ଣ କରିବେ? ଏଠି ଯେତିକି ଗୁଣିବେ, ମାନେ ଆର ଅପୋଜିଟ୍ଟା ହରରେ ଗୁଣିବେ, ପୁଣି ଲବରେ ଗୁଣିବେ। ଆମର ଲବରେ କେତେ ଅଛି ମୁଁ ଲେଖିଦେଉଛି। ତ ଏଠି କେତେ ଗୁଣିବେ? ପ୍ଲସ୍ ରୁଟ୍ 7। କାହିଁକି ଗୁଣିଲେ? କାରଣ ଆମର ଟାର୍ଗେଟ୍ ହେଲା ଆକୁ a square minus b square ଫର୍ମରେ ଆଣିବା। A square minus b square formula କ'ଣ ହେଲା? A plus b into a minus b। ତ ଏଟା ଯଦି ମୁଁ a square minus b square ଫର୍ମରେ ନେଇ ଆସୁଛି, ତାହେଲେ ମୋତେ ସଲ୍ଭ କରିବା ପାଇଁ ଇଜି ହେବ। ଓକେ, ତ ଅଟୋମେଟିକ୍ ଯେତେବେଳେ ତଳଟା ହେଇଯିବ, ଉପରଟା କ'ଣ ହେଇଯିବ? √9 plus √7। ଠିକ୍ ହେଇଗଲା, ଏଥିରେ କିଛି କାହାର ପ୍ରୋବ୍ଲେମ୍ ନଥିବ। ତାହେଲେ ତଳଟା ମୋର କ'ଣ ହେଇଗଲା? √9 plus √7 whole square.
Root 9 plus root 7 whole square divide by a square minus b square. ଏଠି ଏର ଭ୍ୟାଲୁ କେତେ? ରୁଟ୍ 9। ଆଉ ବିର ଭ୍ୟାଲୁ କେତେ? ରୁଟ୍ 7। ତ ରୁଟ୍ 9 ସ୍କୋୟାର ତ କେତେ ହେଲା? 9 ମାଇନସ୍ 7। ଠିକ୍ ଅଛି। ତ ଏଠି କେତେ ହେଲା ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, a square plus b square। A square ହେଲା ଏତିକି, ବି ସ୍କୋୟାର ହେଲା ଏତିକି, plus 2 ab। 2 ab କେତେ ହେଲା? ଟୁ ଏ କେତେ ହେଇଥିଲା? ରୁଟ୍ 9, ରୁଟ୍ ବି ହେଇଥିଲା ରୁଟ୍ 7, ତ ନଅ ସତା 63। ଠିକ୍ ଅଛି। ନହେଲେ ଆପଣ ଏମିତି ବି କରିପାରିବେ, ଟୁ ରୁଟ୍ 9 ଅଛି ନା, ରୁଟ୍ 9ର ଭ୍ୟାଲୁ କେତେ? 3 ଇଣ୍ଟୁ ରୁଟ୍ 7, ଏକା କଥା। ଠିକ୍ ଅଛି। ତ ଆପଣଙ୍କର ହେଇଗଲା 9 ମାଇନସ୍ 7। ମୁଁ ପୁରା ସିମ୍ପ୍ଲିଫାଏ କରି କରୁଛି, କିଛି ଷ୍ଟେପ୍ ବି ସ୍କିପ୍ କରୁନି। ଆପଣ ଏକ୍ଜାମ୍ କଲାବେଳେ କିନ୍ତୁ ସ୍ପିଡ଼ଲି କରିବେ, ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଟିକେ ଟାଇମ୍ ନେଉଛି। ଓକେ, ତ ଏଠି କେତେ ହେଲା ଦେଖନ୍ତୁ, ନଅ ସାତ 16। ଓକେ, 16 ଦୁଇ 18, 18 into 3 root 7 divided by 2। ଠିକ୍ ଅଛି। ସରି, ଏଇଟା ଆପଣଙ୍କର, ସରି ସରି ସରି, ଏଇଟା ଆପଣଙ୍କର ହେଲା କେତେ? ନଅ ସାତ ଆପଣଙ୍କର ହେଲା 16। ଏଇଠି ମୁଁ କରୁଛି। ଓକେ, 16 ପ୍ଲସ୍ ଏଠି ଆପଣଙ୍କର କେତେ ରହିଗଲା? ଏଠି ଆପଣଙ୍କର ରହିଗଲା ଦୁଇ ତିରି ଛଅ, 6 root 7 divided by ନଅ ସାତ ଗଲେ ଦୁଇ। ତ ଏଠି ଯଦି ମୁଁ ଉପରେ ଯଦି ଦୁଇ ମାନେ କମନ୍ ନେଇ ଆସିବି କେତେ ଆରାମସେ, ଏଠି ମୁଁ ଆପଣଙ୍କର ଦୁଇ କମନ୍ ନେଇ ଆଣିପାରିବି ଉପରେ। ତ 8 plus 3 root 7 divided by କେତେ ହେଇଯିବ? ଟୁ। ଟୁ ଟୁ କ୍ୟାନସଲ୍ ହେଇଗଲା, ରହିଲା କେତେ? 8 plus 3 root 7, 1। Okay, option 1 ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରୁ ଅଛି। ଓକେ, ଟାଇମ୍ ଆଣ୍ଡ ୱାର୍କରୁ ଅଛି। ସେ କହୁଛି ଗୋଟେ କାମ ଥିଲା, P alone can complete a work in 10 days and Q alone can complete the same work in 20 days. Then P and Q work together, then in how many days the same work will be completed? ମୁଁ ଓଡ଼ିଆରେ ବୁଝେଇ ଦେଉଛି, ଦେଖନ୍ତୁ, ଓଡ଼ିଆରେ ମୁଁ ଡେସ୍କ୍ରାଇବ୍ କରିଦେଉଛି। ସେ କହୁଛି ଗୋଟେ ପି ଅଛି, ପି ଗୋଟେ କାମକୁ 10 ଦିନରେ ସାରିପାରୁଛି। ସେହି କାମକୁ କ୍ୟୁ କେତେ ଦିନରେ ସାରିପାରୁଛି? କ୍ୟୁ କେତେ ଦିନ ନେଉଛି ସାରିବା ପାଇଁ? କ୍ୟୁ ନେଉଛି 20 ଦିନ ନେଉଛି। ଓକେ, ପି ଗୋଟେ କାମକୁ ସାରୁଛି 10 ଦିନରେ, କ୍ୟୁ ଗୋଟେ କାମକୁ ସାରୁଛି 20 ଦିନରେ। ସେ କହୁଛି ଯେତେବେଳେ ଆମେ ପି ଆଉ କ୍ୟୁକୁ କହିବା ତୁମେ ଦୁଇ ଜଣ ଯାଅ, ମିଶିକିରି ସେ କାମଟିକୁ କର, ତାହେଲେ ସେମାନେ କେତେ ଦିନରେ କାମ ସାରିବେ? ଏଇଟା ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କର ପୁରା ବେସିକ୍ ଜିନିଷ। ଓକେ, ତ ଆର ଡାଇରେକ୍ଟ ମୁଁ ଫର୍ମୁଲା ପକାଉଛି, ନହେଲେ ଆପଣ ଏକ ଦିନ କରି ବି କରିପାରିବେ। ତ ମୁଁ ଡାଇରେକ୍ଟ ଫର୍ମୁଲା ପକାଇ ଦେଉଛି। ଏକ ଦିନ କଲେ କେମିତି କରିବେ? ପିର ଏକ ଦିନ କାମ ହେଲା 1/10, କ୍ୟୁର ଏକ ଦିନ କାମ ହେଲା 1/20। ତାହେଲେ ଆକୁ ପୁଣି ମିଶାଇବେ, ଯେତିକି ହେବ ସେତିକି। ନହେଲେ ଡାଇରେକ୍ଟ ଫର୍ମୁଲା ପକାଇଲେ ଆମର କେମିତି କରୁ? A into B by A plus B। ତ ଏ ଏଠି କେତେ ହେଇଗଲା ଦେଖନ୍ତୁ ଏଠି, A 10 into 20 by 10 plus 20। 10 plus 20 କେତେ? 30। ଠିକ୍ ଅଛି। ତ ଏଇଟା କେତେ ହେଇଗଲା ଆପଣଙ୍କର? କଟିଗଲା, କଟିଗଲା, 20 by 3, 3 2 by 3, 6 ତିରି 18, 2 20। ତ ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଓକେ, ତ ଆପଣ ଏଇଟା ଏଇଭଳିଆ କରିଥିଲେ ବି ଏଇଭଳିଆ ବାହାରିଥାନ୍ତା। ଏଇଟା ଯଦି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଟାଇମ୍ ଆଣ୍ଡ ୱାର୍କ ପଢ଼େଇଲା ବେଳେ ସବୁ କହିବି ଏଗୁଡ଼ା, ଖାଲି ଆପଣ ଏବେ ଦେଖନ୍ତୁ। ଓକେ, ଯେଉଁମାନେ ତ ଜାଣିଥିବେ ଅଲରେଡ଼ି, ଆପଣଙ୍କର ଆଇଡ଼ିଆ ଥିବ। ସେ କହୁଛି ନେକ୍ସଟ ଦେଖନ୍ତୁ, A and B together can complete a work in 8 days. B alone can complete the work in 24 days. In how many days A alone can complete the work? ଏଇଟା ସେଇ ମାନେ କନସେପ୍ଟ, ଟିକେ ଖାଲି ଭିନ୍ନ, ଟିକେ ଡିଫରେନ୍ସ କ'ଣ ନା ଆମକୁ ସେଠି କ'ଣ ଦେଇଦେଉଥିଲା? ଏ ଗୋଟେ କାମକୁ ଏତିକି ଦିନ ସାରୁଛି, ବି ଗୋଟେ କାମକୁ ଏତିକି ଦିନ ସାରୁଛି, ସେମାନେ ମିଶି କାମ କଲେ କାମଟିକୁ କେତେ ଦିନ ସାରିବେ? ଏଠି କିନ୍ତୁ କ'ଣ କହିଦେଲା? ଏ ଗୋଟେ କାମକୁ, ସରି, ଏଠି କହିଦେଲା ଆପଣଙ୍କୁ ଏ ଆଉ ବି ମିଶିକିରି ଗୋଟେ କାମକୁ ଏତିକି ଦିନରେ ସାରୁଛନ୍ତି, ଓକେ, ଏବଂ ବି ଗୋଟେ ସେ କାମଟିକୁ ଏତିକି ଦିନରେ ସାରୁଛି। ତାହେଲେ ଏ ଯଦି ଏକା କାମ କରିବ, ସେ କାମକୁ କେତେ ଦିନ ସାରିବ? ତାହେଲେ ଆମେ ଏଠି କ'ଣ କରିବା? ଏଠି ଫେରିବ, ସେଠି ଯେମିତି ମିଶାଉଥିଲେ 1 by x plus 1 by y କରୁଥିଲେ ସେଠି, ତ ଏଠି ଆମେ କ'ଣ କରିବା? ଫେଡ଼ିବା। କେମିତି ଫେଡ଼ିବା? ଏ ଆଉ ବି ଗୋଟେ କାମକୁ କେତେ ଦିନ ସାରୁଛନ୍ତି? 8 ଦିନ। ତାହେଲେ ସେମାନଙ୍କର ଏକ ଦିନ କାମ ହେଲା 1/8। ସେଇଭଳିଆ ବି ଗୋଟେ କାମକୁ କେତେ ଦିନ ସାରୁଛି? 24 ଦିନରେ। ତାର ଏକ ଦିନ କାମ ହେଲା କେତେ? 1/24। ତାହେଲେ ଏ ଗୋଟେ କାମଟି କେତେ ଦିନ ସାରିବ? ହୋଲ୍ରୁ ବିଟାକୁ ଫେରି ମାଇନସ୍ କରିଦେବା। ତ ଏଠି କେତେ ହେଇଗଲା? ଏଠି ମୁଁ ତିନି ଗୁଣ ଦେଉଛି, 3/24 ହେଇଗଲା। ତ ତିନି ଗଲେ 2/24 ବା 1/12। ତ ରିଭର୍ସ କରିଦେଲେ 12। ଓକେ, ତ ଏ ସେ କାମଟିକୁ 12 ଦିନ ସାରିବ। Option 3 is your correct answer. Okay, what is the area of a square having perimeter ଏତିକି? ଗୋଟେ ସ୍କୋୟାର ଦେଇଛି। ସ୍କୋୟାର ମାନେ କ'ଣ? ଆପଣଙ୍କର ଯେଉଁ ବର୍ଗକ୍ଷେତ୍ର। ଓକେ, ବର୍ଗକ୍ଷେତ୍ର ଗୋଟେ ଦେଇଛି, ତାର ଏରିଆ ପଚାରିଛି ଆମକୁ। କ'ଣ ଗିଭେନ୍ ଦେଇଛି? ତାର ପେରିମିଟର ଦେଇଦେଇଛି। ପେରିମିଟର ମାନେ ଆପଣ କ'ଣ ବୁଝୁଛନ୍ତି? ଚାରି ବାହୁର ସମଷ୍ଟି ଆମେ ପେରିମିଟରକୁ। ଓକେ, କ୍ଷେତ୍ରଫଳ ହେଲା ତାର ଯେଉଁ କ୍ଷେତ୍ର ଯେଉଁଟା ଅଛି, ଏଗୁଡ଼ା ହେଲା ତା କ୍ଷେତ୍ରଫଳ। ପେରିମିଟର କହିଲେ ଯେଉଁ ଚାରିଟା ତାର ସାଇଡ଼୍ ଅଛି ବା ବାହୁ ଅଛି, ତାର ସମଷ୍ଟି। ତ ମୁଁ ଗୋଟେ ବାହୁକୁ ତାର ନେଇଗଲି ଯଦି ଏ, ମୁଁ ଏଠି କ'ଣ ଲେଖିପାରିବି? 4 ଏ କେତେ ହେଇଯାଇଛି? 84 ଦେଇଦେଇଛି। ତାହେଲେ ଗୋଟେ ବାହୁ ତାର କେତେ ହେଇଗଲା? 21। ଏବେ କ'ଣ ପଚାରୁଛି? What is the area? ଏରିଆର ଫର୍ମୁଲା କ'ଣ? ଏ ସ୍କୋୟାର, ବାହୁର ସ୍କୋୟାର। ତ 21 ହୋଲ୍ ସ୍କୋୟାର, ତ କେତେ ହେଲା? 441। ଓକେ, ଅପସନ୍ 4। ପୁରା ଇଜି କ୍ୱେଶ୍ଚିନ୍, କିଛି ନାହିଁ ଏଥିରେ ସବୁ। ଆପଣ ଯେତେ ଜଲ୍ଦି ପାରିବେ ସଲ୍ଭ କରିବେ। Two successive discount 30% and 70% are given. What will be the net discount? ତ ଆପଣ ଯଦି ମୋ ପରସେଣ୍ଟେଜ୍ ମୁଁ ଅଲରେଡ଼ି ମାନେ କମ୍ପ୍ଲିଟ୍ କରିଦେଇଛି, ତ ଆପଣ ଯଦି ପରସେଣ୍ଟେଜ୍ ଦେଖିଥିବେ, ଆପଣ ବୁଝିପାରୁଥିବେ ଜିନିଷ ଏଇଟା କେମିତି ସଲ୍ଭ ହେବ। ଦୁଇଟା ସକ୍ସେସିଭ୍ ପରସେଣ୍ଟେଜ୍ର ମୁଁ ଆପଣଙ୍କୁ କହିଥିଲି। ସକ୍ସେସିଭ୍ ପରସେଣ୍ଟେଜ୍, ଏଥର ଏ ପରସେଣ୍ଟେଜ୍, ବି ପରସେଣ୍ଟେଜ୍ ମାନେ କ'ଣ? ଏ ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି, ବି ପରସେଣ୍ଟେଜ୍ ଇନକ୍ରିଜ୍ ହେଲେ ଫର୍ମୁଲା କ'ଣ ହୁଏ? ଏ ପରସେଣ୍ଟେଜ୍ ଡିକ୍ରିଜ୍ ହେଲେ, ବି ପରସେଣ୍ଟେଜ୍ ଡିକ୍ରିଜ୍ ହେଲେ ଫର୍ମୁଲା କ'ଣ ହୁଏ? କି ଏ ପରସେଣ୍ଟେଜ୍ ଇନକ୍ରିଜ୍ ହେବ, ବି ପରସେଣ୍ଟେଜ୍ ଡିକ୍ରିଜ୍ ହେବ, ଫର୍ମୁଲା କ'ଣ ହୁଏ? ମୁଁ ସବୁ କହିଛି। ଆପଣମାନେ ଯଦି ପୁରା କନସେପ୍ଟ ଚାହୁଁଛନ୍ତି, ପରସେଣ୍ଟେଜ୍ ଚାପ୍ଟର ଦେଖିଦିଅନ୍ତୁ। ଓକେ, ଏଠି ଖାଲି ମୁଁ ଯେ ଫର୍ମୁଲା ଆପ୍ଲାଏ କରୁଛି। ଆମର ଯେତେବେଳେ ଏ ଡିସକାଉଣ୍ଟ ମାନେ କ'ଣ? ଡିକ୍ରିଜ୍ ହେଉଛି ନା ନାହିଁ? ଡିସକାଉଣ୍ଟ ମାନେ କ'ଣ? ଡିକ୍ରିଜ୍। ପ୍ରଫିଟ୍ ହେଲେ ଇନକ୍ରିଜ୍। ତ ଆମର ଏଠି କ'ଣ କେଉଁ ଫର୍ମୁଲା ପଡ଼ିବ? ଏ ପରସେଣ୍ଟେଜ୍ ଡିକ୍ରିଜ୍ ହେଉଛି ଆଉ ବି ପରସେଣ୍ଟେଜ୍ ଡିକ୍ରିଜ୍ ହେଉଛି। ତାହେଲେ ଆମେ କ'ଣ ସେ ଫର୍ମୁଲା ପକାଉ? Minus A minus B minus, ଠିକ୍ ଅଛି, ଏ। ନହେଲେ ଆପଣ ଏମିତି ବି କରିପାରନ୍ତି, ପ୍ଲସ୍ କରିଦିଅନ୍ତୁ ଏଠି, ମାଇନସ୍ ଏ, ଏକା କଥା, minus B divided by 100। Okay, ତ ଏଠି ଦେଖନ୍ତୁ କେତେ ହେଇଗଲା? ମାଇନସ୍ 30 ମାଇନସ୍ 70 ପ୍ଲସ୍ କ'ଣ 30 ଇଣ୍ଟୁ 70 ଡିଭାଇଡ଼େଡ଼ ବାଇ 100। ତ କେତେ ହେଇଗଲା ଦେଖନ୍ତୁ ଏଠି। ଏଠି ଆପଣଙ୍କର କେତେ ହେଇଗଲା? ଏଠି ଯଦି କଟିଗଲା, ତ ଏଠି ହେଇଗଲା ସାତିରି କେତେ? 21 ମାଇନସ୍ 100, ତ ହେଇଗଲା କେତେ? 9। ଆପଣଙ୍କର ଏଠି ରହିଲା 79। ଓକେ, 79 ହେଇଗଲା ଏଠି ଆପଣଙ୍କର। ଏଠି ଆପଣଙ୍କର କ'ଣ ମାନେ ଯେଉଁ ଲସ୍ ହେଉଛି ନା, ତ ମାଇନସ୍ ଆସିବ ଓଭିୟସଲି। ତ ଏଠି ଆମେ ଜାଣିଛେ ତ ଆଗରୁ ମାଇନସ୍ ଆସିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମାଇନସ୍ 79 ହେଇଗଲା। ତ ତାହେଲେ 79 କ'ଣ ହେଇଗଲା? ତାର ଡିସକାଉଣ୍ଟ ଦେବ ବା ସକ୍ସେସିଭ୍ ଡିସକାଉଣ୍ଟ ହେଇଗଲା। ଓକେ, ତ 79 ହେଇଗଲା ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ସେ କହୁଛି, after giving 40% discount on a article, there is still a profit of 25%. If no discount is given, then what will be the profit percentage? ଏଟା ଟିକେ ବୁଝନ୍ତୁ, ଏଟା ଆପଣ କନସେପଚୁଆଲ କ୍ୱେଶ୍ଚିନ୍। କନସେପ୍ଟ କ୍ଲିୟର ନଥିଲେ କ୍ୱେଶ୍ଚିନ୍ କରିବା କଷ୍ଟ ହେଇଯିବ ଆପଣଙ୍କ ପାଖେ, ଯଦି ଫର୍ମୁଲା ଦୁଇ ଚାରିଟା ଘୋଷିଥିବେ। ଓକେ, ମୁଁ next profit and loss chapter solve କରିବି, ମାନେ ଯେଉଁ ମୁଁ କରୁଛି mathematics class, next profit and class କରିବି। ତ ଆପଣ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣ ଜାଣିପାରିବେ। ଓକେ, ମୁଁ ଅଲରେଡ଼ି ସାରି ସାରିଲିଣି, ଆମେ ଆଭରେଜ୍ ସାରି ଦେଇଛେ। ନେକ୍ସଟ ପ୍ରଫିଟ୍ ଆଣ୍ଡ ଲସ୍ କରିବା 2-3 ଦିନ ଭିତରେ। ଠିକ୍ ଅଛି, ଷ୍ଟାର୍ଟ କରିଦେବା। ସେ କ'ଣ କହିଛି ଦେଖନ୍ତୁ। ସେ କହୁଛି, after giving a discount of 40% of an article, there is, ସେ କହୁଛି ଗୋଟେ ଆର୍ଟିକିଲ୍, ମାନେ ଗୋଟେ ଦୋକାନୀ ଆର୍ଟିକିଲଟାକୁ ବିକିଲା ବେଳେ 40% ଡିସକାଉଣ୍ଟ ଦେଲା, ତଥାପି 40% ଡିସକାଉଣ୍ଟ ଦେଲା ପରେ ବି ତାର 25% ଲାଭ ହେଇଯାଉଛି। ତାହେଲେ ସେ କହୁଛି, if no discount is given, ସେ କହୁଛି ଯଦି କିଛି ଡିସକାଉଣ୍ଟ ସେ ଦେଇନଥାନ୍ତା, ଯେତିକି MRP ଲେଖା ହେଇଛି ସେତିକିରେ ସେ ବିକି ଦେଇଥାନ୍ତା, then what will be the profit percent? ତାହେଲେ କେତେ ପ୍ରଫିଟ୍ ହେଇଥାନ୍ତା? ଓଭିୟସଲି ଅଧିକା ହେଇଥାନ୍ତା। ଦେଖିବା କେମିତି ବାହାର କରିବା। ମନେକର ମୁଁ କହିଲି ଆପଣଙ୍କୁ ସେ ଯେଉଁ MRP, okay, ମାନେ ଆପଣଙ୍କ ସେ MRP ଲେଖା ହେଇଥାଏ, MRP ଦେଖିଥିବେ ସବୁ ଜିନିଷରେ। ମନେକର ମୁଁ କହିଲି ସେ ଜିନିଷଟା ଉପରେ ଯେଉଁ ଗୋଟେ ଆର୍ଟିକଲ କିଣୁଛି କି ଏନି ଯେଉଁ ଜିନିଷ କିଣୁଛୁ, MRP 100 ଟଙ୍କା ଲେଖା ହେଇଥିଲା। ଆପଣ ଏକ୍ସ ନେଇ କରିପାରିବେ, 100 ନେଇ କରିପାରିବେ। 100 ନେଇ କଲେ ଟିକେ ଆମକୁ ଇଜି ହେବ କାଲକୁଲେସନ୍ କରିବା ପାଇଁ। MRP ଯଦି 100 ଟଙ୍କା ଲେଖା ହେଇଥିଲା, ଠିକ୍ ଅଛି, ତ ଆପଣଙ୍କର ଏଠି ହେଲା MRP ଯଦି 100 ଟଙ୍କା ଲେଖା ହେଇଥିଲା, ତାପରେ କ'ଣ ସେ ବିକୁଛି, ବିକୁଛି ମାନେ କ'ଣ? ସେଲିଂ ପ୍ରାଇସ୍ କେତେ ଟଙ୍କା, କେତେ ଡିସକାଉଣ୍ଟ ଦେଇଦେଲା? 40% ଡିସକାଉଣ୍ଟ ଦେଇଦେଲା, ମାନେ ସେ 60 ଟଙ୍କାରେ ତାକୁ ବିକିଲା। ଫାର୍ଷ୍ଟ ସେଣ୍ଟେନ୍ସ କାମ ସରିଗଲା। ସେ କହୁଛି, there is still profit of 25%। ସେ କହୁଛି ଯଦି ସେ 60 ଟଙ୍କାରେ ସେ ବିକୁଛି, ଏବେ ବି ତା'ର 25% ଲାଭ ହେଉଛି, ତାହେଲେ ସେ କେତେ ଟଙ୍କାରେ କିଣିଥିଲା? କଷ୍ଟ ପ୍ରାଇସ୍।
କଷ୍ଟ ପ୍ରାଇସ୍ କେମିତି ବାହାର କରିବି? ଧର ମୁଁ ଏଠି ରଫ୍ କରୁଛି। ଧର ଏକ୍ସ ଟଙ୍କାରେ ସେ କିଣିଥିଲା, 125% ତାର ଲାଭରେ ବିକିଲେ ସେ କେତେ? 60 ଟଙ୍କାରେ ବିକୁଛି। ତାର ଏକ୍ସର ଭ୍ୟାଲୁ କେତେ ହେଇଗଲା? 4/5। କାଟିଦେଲେ କେତେ ହେଇଗଲା ଏଠି? 12, 12 ଚଉ 48 ଟଙ୍କା। ବୁଝିପାରିଲେ? ମନେକର ମୁଁ କହିଲି ସେ ଆର୍ଟିକଲକୁ ଏକ୍ସ ଟଙ୍କାରେ କିଣିଥିଲା। ସେ କହୁଛି କ'ଣ, ତାର 60 ଟଙ୍କାରେ ବିକିଲେ ଷ୍ଟିଲ୍ 25% ଲାଭ ହେଉଛି। ତାହେଲେ ଯଦି ଏକ୍ସରେ କିଣିଥିଲା, ଏକ୍ସ ଯଦି 25% ଲାଭ କଲା, ତାକୁ ସେ କେତେ ଟଙ୍କାରେ ବିକିପାରିବ? 60 ଟଙ୍କାରେ। ସେଇ ଫର୍ମୁଲା ମୁଁ ପକେଇଛି, ଏକା କଥା। ଓକେ, ଏବେ ସେ କ'ଣ କହିଛି? If no discount is given. Okay, ଏବେ ସେ କହୁଛି ଡିସକାଉଣ୍ଟ ଦେବନି। 48 ଟଙ୍କାରେ ସେ କିଣିଥିଲା। ଆମେ ମାନେ କ'ଣ କ୍ଲିଅର୍ ହେଇଗଲା। ଯଦି ଡିସକାଉଣ୍ଟ ଦେବନି ସେ, ତାହେଲେ ସେ କେତେ ଟଙ୍କାରେ ବିକିବ ତାକୁ? 100 ଟଙ୍କାରେ ବିକିବ। MRP ଯେତିକି ଟଙ୍କା, ସେ ସେତିକି ଟଙ୍କାରେ ବିକିବ। ତାହେଲେ ତାର କେତେ ପ୍ରଫିଟ୍ ହେବ? ତ 100 ମାଇନସ୍ 48, ତ କେତେ ରହିଯିବ ଏଠି? 9 4 ଗଲେ 52। ଓକେ, ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। What will be the it profit percentage? Okay, ତ ପ୍ରଫିଟ୍ ପଚାରିଥିଲେ ଆମେ ଲେଖିଥାନ୍ତେ 52। ଏଠି କିନ୍ତୁ ସେ କ'ଣ ପଚାରିଛି? ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ତ କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେଲା? ତ କ'ଣ ହେଇଯିବ? ପ୍ରଫିଟ୍ ଡିଭାଇଡ଼େଡ଼ ବାଇ ଛୋଟ ସଂଖ୍ୟା। ଛୋଟ ସଂଖ୍ୟା କେତେ ହେଲା? 48 ଇଣ୍ଟୁ 100। ଓକେ, ତ ପ୍ରଫିଟ୍ ଆଣ୍ଡ ଲସ୍ କଲାବେଳେ ମୁଁ ପୁରା କହିବି, ଆଗରୁ ମୁଁ ଟିକେ ଟିକେ କହିଛି କନସେପ୍ଟ, ମୁଁ ପୁରା କହିବି କ'ଣ ଛୋଟ ସଂଖ୍ୟା, ବଡ଼ ସଂଖ୍ୟା କ'ଣ। ଆପଣ ଏବେ ଓରିଡ଼ ହୁଅନ୍ତୁନି। ଓକେ, ତ ଏଥିରେ ମୁଁ କେଉଁଥିରେ କାଟିପାରିବି? ଏଠି ଦେଖନ୍ତୁ, ଆରାମସେ ଏଠି ମୁଁ 4 କାଟିପାରିବି। 13 ଚଉ 52, 12 ଚଉ 48, ପୁଣି 4 ତିରି 12। ଆକୁ କାଟିପାରିବି 25ରେ। ତ 13 ପଞ୍ଚା କେତେ ହେଇଗଲା? 65ରୁ 5 ରଖିନେଲା 6, 13 ଦୁନେ 26, 6 32, ଡିଭାଇଡ଼େଡ଼ ବାଇ 3। ତ କେତେ ହେଇଗଲା? 3 କେ 3, ଏଠି ରହିଲା 2 0 25, 3 25। ତ ଆପଣଙ୍କର କେତେ? 3 ଅଷ୍ଟା 24 ଆସିଯାଉଛି। 108 ଅଲରେଡ଼ି ଆସିସାରିଲାଣି। 108 ଦେଖନ୍ତୁ, ଅପସନ୍ 4ରେ ଅଛି। ଆଉ ଦଶମିକ ବାହାର କରିବା ଦରକାର ନାହିଁ, ଅଲରେଡ଼ି ମୋର 108 ଆସିସାରିଲାଣି। ଠିକ୍ ଅଛି, ମୁଁ ଭାବୁଛି ଆପଣଙ୍କୁ ଭଲକରି ବୁଝେଇ ପାରୁଛି। ମୁଁ ବହୁତ ଟ୍ରାଏ କରିଛି ବୁଝିବା ପାଇଁ। ମୋତେ ଲାଗୁଛି ଆପଣ ଭଲକରି ବୁଝିପାରିଥିବେ, କିଛି ପ୍ରୋବ୍ଲେମ୍ ହେଇନଥିବ। ଯଦି ବି କିଛି ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଭିଡ଼ିଓ କେମିତି ଲାଗୁଛି ମୋତେ ଲେଖିକି ମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କ'ଣ ମୁଁ କଲେ ଆପଣଙ୍କୁ ଆହୁରି ଆପଣଙ୍କର କିଛି ଫାଇଦା ହେଇପାରିବ ବି ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ ଏବଂ ନିଶ୍ଚୟ ଲାଇକ୍ କରନ୍ତୁ। ଠିକ୍ ଅଛି, ଲାଇକ୍ କଲେ ମୁଁ ଜାଣିବି, ଯେତେ ପିଲା ଲାଇକ୍ କରିବେ ମୁଁ ଜାଣିବି ପିଲାମାନେ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି marks of A and B are in the ratio 5:7। ଏ ଆଉ ବିର ମାର୍କ ରେସିଓ ଦେଇଦେଲା। ତାପରେ କ'ଣ ଦେଇଛି? ରେସ୍ପେକ୍ଟିଭଲି ମାନେ କ'ଣ? ଏର 5x ହେଲା, ବିର 7x। If the marks of A is 25, then find the marks of B. Okay, ତ ଏଇଟା ପୁରା ଇଜି। ଥର ମନେକର ଏ ବି, ମନେକର ରେସ୍ପେକ୍ଟିଭଲି ମାନେ କ'ଣ? ଏର 5x, ବିର ହେଲା 7x। ଏର ମାର୍କ କେତେ ଦେଇଦେଇଛି? 25। ତାର 5ଏକ୍ସର ଭ୍ୟାଲୁ ଦେଇଦେଇଛି କେତେ? 25। ତ 5ଏକ୍ସର ଭ୍ୟାଲୁ 25 ମାନେ ଏକ୍ସର ଭ୍ୟାଲୁ କେତେ ହେଲେ ଏଇଟା 25 ହେଇଯିବ? ଏକ୍ସର ଭ୍ୟାଲୁ ଯଦି ମୁଁ 5 ନେବି, ତାହେଲେ କ'ଣ? 5 ପଞ୍ଚା 25, 25 ହେଇଯିବ। ସେ ପଚାରିଛି ବିର ଭ୍ୟାଲୁ କେତେ। ତ ଏକ୍ସର ଭ୍ୟାଲୁ ମୁଁ ପାଇଗଲିଣି 5, ତ ବିର ଭ୍ୟାଲୁ କେତେ ହେଇଯିବ? 7 ଗୁଣନ 5, 7 ପଞ୍ଚା 35। ଏଇଟା ମୁହେଁ ମୁହେଁ କରିବେ, ପେନ୍ ପେପର ଦରକାର ନାହିଁ ଏଥିରେ। ଠିକ୍ ଅଛି, ବି। ନେକ୍ସଟ ଦେଖନ୍ତୁ, ଏ ବି ର ରେସିଓ ଦେଇଦେଇଛି 4:5, ବି ସି ର ରେସିଓ ଦେଇଦେଇଛି କେତେ? 20:11। ଦେନ୍ ଏ ବି ସି ପଚାରିଛି। ଏଇଠି ଗୋଟେ ମନେ ରଖନ୍ତୁ, ଗୋଟେ ଟ୍ରିକ୍ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଏ ବାଇ ବି ଦେଇଛି, ଆଉ କ'ଣ ଦେଇଦେଇଛି? ବି ବାଇ ସି ଦେଇଛି। ପଚାରିଛି କ'ଣ? ଏ ଅନୁପାତ ବି ଅନୁପାତ C, A is to B is to C ପଚାରିଛି। ଏଠି କ'ଣ କରିବେ? ଏଠି ଜେଡ଼୍ ପକାଇଦେବେ। ଜେଡ଼୍ କ'ଣ ପକାଇଦେବେ? ଫାଷ୍ଟ ଆମେ ଏ ବିକୁ ଗୁଣିବା। ଠିକ୍ ଅଛି, ତ ଆରି ଭ୍ୟାଲୁ ଲେଖିଦେବେ। ଭ୍ୟାଲୁ ଲେଖି ଜେଡ଼୍ ପକାଇବେ। ଏମିତି ଜେଡ଼୍ ପକାଇବେନି, ଭ୍ୟାଲୁ ଲେଖିବେ। ଏ ବାଇର ବିରେ କେତେ? 4/5। ବି ବାଇ ସି କେତେ? 20/21। ତାପରେ ଜେଡ଼୍ ପକାଇବେ। ଓକେ, ସରି, ଏଇଟା ଆପଣଙ୍କର 11 ଅଛି। ଓକେ, 11। ଏଠି ଜେଡ଼୍ ପକାଇବା ଏବେ। ତ ଜେଡ଼୍ ପକାଇବା ମାନେ କ'ଣ? ଫାଷ୍ଟ ଏ ଦୁଇଟା ଗୁଣିବା। ତ 20 ଚଉ କେତେ ହେଇଗଲା? 80। 20 ଚଉ 80। ଠିକ୍ ଅଛି, ତାପରେ କେତେ? କର୍ଣ୍ଣର। ଓକେ, 20 ପଞ୍ଚା 100। ତାପରେ ଏମିତି 11 ପଞ୍ଚା 55। ଆଗକୁ ଖାଲି ଏବେ ସିମ୍ପ୍ଲିଫାଇ କରିବା। ତ 5 କାଟିଲେ କେତେ ହେଲା? 16। 5 କାଟିଲେ ହେଲା କେତେ? 20। 5 କାଟିଲେ 11। 16 20 11। 16 20 11 ଅଛି, ତ ଅପସନ୍ 3ରେ ଅଛି। ଠିକ୍ ଅଛି, କିଛି କରିବା ଦରକାର ନାହିଁ। ଯଦି ଏ ବାଇ ବି ଦେଲା ଏବଂ ବି ବାଇ ସି ଦେଲା, ପଚାରିଲା କ'ଣ? A is to B is to C ପଚାରିଲା, ତାହେଲେ ଆପଣ ଆରି ଭ୍ୟାଲୁ ପକାଇ ଏଠି ଜେଡ଼୍ ପକାଇଦେବେ, ଆରାମସେ ଆନ୍ସର୍ ପାଇଯିବେ। ଆଉ କିଛି କମ୍ପେୟାର କରିବା କିଛି ଦରକାର ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, average of 43, 57, 68, 32, 97 and x is 63, then what is the value of x? Okay, ଯଦି ମୁଁ ଆପଣଙ୍କୁ ପୁରା ବେସିକ୍ରେ ବୁଝାଉଛି, ଦେଖନ୍ତୁ, ତିନିଟା ଥର ଗୋଟେ ସଂଖ୍ୟା ଏ, ବି, ସି, ତାଙ୍କର ଆଭରେଜ୍ ପଚାରିଲା ମାନେ କ'ଣ କରୁଛୁ ଆମେ? A plus B plus C ସମଷ୍ଟି ବାଇ 3 ନମ୍ବର ଅଫ୍ ସଂଖ୍ୟା। ଓକେ, ଏଠି ସେଇଭଳିଆ ଏତିକି ସଂଖ୍ୟାର ଆଭରେଜ୍ କେତେ ହେଇଯିବ ମୋତେ ଆଗ କୁହନ୍ତୁ। 43 plus 57 plus 68, okay, plus 32 plus 97 plus x divided by କେତେ? ଯେତେଟା ସଂଖ୍ୟା ଥିବ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆରି ଭ୍ୟାଲୁ ଆମକୁ ଅଲରେଡ଼ି ଦେଇଦେଇଛି କେତେ? 63। ଏବେ ଖାଲି ପଚାରିଛି ଏକ୍ସର ଭ୍ୟାଲୁ କେତେ। ତ ପୁରା ସିମ୍ପଲ୍, ଖାଲି ଏଟାକୁ ନେଇ ଏଠି ଗୁଣିବା, ଯାହାତି ହେବ ଏତେ ମିଶାଇବା, ଫେଡ଼ିବା। ଓକେ, ତ ଆକୁ ମୁଁ ମିଶାଇ ଦେଉଛି। ଦେଖନ୍ତୁ, 43 57 କେତେ ହେଲା? 100, 100, ଇଏ 68, 168। ତ 168 ପ୍ଲସ୍ 7 2 9, 9 3 କେତେ? 12। ଇଏ କେତେ ହେଇଗଲା? 9 8, ଏଇଠି ଲେଖୁଛି। ଓକେ, 9 8 17, 7 ରଖିଲା 1, 6 2 8 1 9 1 1 2, 297 plus x is equal to ଏ ଛଅଟା ଏଠି ଗୁଣା ହେଇଯିବ। ଏଠି 6 3 18, 8 ରଖିଲା 1, 6 6 36 1, 636 1 37। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 297। ଏପଟେ ଅଛି, ଫେଡ଼ା ହେଇଯିବ। 8 7 ଗଲେ 1, 70 9 ଗଲେ 8, 81। ଓକେ, ତ option 3 is your correct answer. Average ଖାଲି କନସେପ୍ଟ, ବେସିକ୍ କନସେପ୍ଟ ଜାଣିଥିଲେ ଆପଣ ସଲ୍ଭ କରିପାରିବେ, କିଛି ନାହିଁ ଏଥିରେ। ସେ କହୁଛି, if the ratio of the selling price and cost price is equal to ଦେଇଦେଇଛି, selling price and cost price ratio ଦେଇଦେଇଛି, ତାହେଲେ ପଚାରିଛି କ'ଣ? Then what is the loss percentage? Okay, ମନେକର ଯଦି ମୁଁ ସେଲିଂ ପ୍ରାଇସ୍ କହିଲି ଏଠି ଆପଣଙ୍କୁ କେତେ ସେଲିଂ ପ୍ରାଇସ୍, ଏଠି ଦେଖନ୍ତୁ, ଏଠି କ'ଣ ଦେଇଛି? ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ ଏତିକି ରେସ୍ପେକ୍ଟିଭଲି। ରେସ୍ପେକ୍ଟିଭଲି ମାନେ କ'ଣ? ସେଲିଂ ପ୍ରାଇସ୍ ହେଇଗଲା 3, କଷ୍ଟ ପ୍ରାଇସ୍ ହେଇଗଲା 4। ଯେଉଁଟା ଆଗ ଅଛି ଆଗ, ଯେଉଁଟା ପଛ ଅଛି ପଛ। ତ ସେଲିଂ ପ୍ରାଇସ୍ କେତେ ହେଇଗଲା? 3। କଷ୍ଟ ପ୍ରାଇସ୍ କେତେ ହେଲା? 4। ମନେକର ମୁଁ ଆପଣଙ୍କୁ କହିଲି 4 ଟଙ୍କାରେ କିଣିଲା, 3 ଟଙ୍କାରେ ବିକିଲା, ଓଭିୟସଲି ଲସ୍ କଲା। ତ ସେ ପଚାରିଛି କ'ଣ? ଲସ୍ ପରସେଣ୍ଟେଜ୍, କେତେ ଟଙ୍କା ଲସ୍ କଲା ବା ପରସେଣ୍ଟେଜ୍ ବାହାର କର। ଓକେ, ତ ଯଦି ମୋତେ ପଚରା ଯାଇଥାନ୍ତା କେତେ ଲସ୍ କଲା, ମୁଁ କହିଥାନ୍ତି 1 ଲସ୍ କଲା। ପରସେଣ୍ଟେଜ୍ ପଚରାଯାଇଛି ମାନେ କ'ଣ? ଫାଷ୍ଟ ବାଛିବି କ'ଣ? ଏଠି କ'ଣ ପଚାରିଛି ଆମକୁ? Loss percentage. ତ ତାମାନେ କ'ଣ? ଫାଷ୍ଟ ମୁଁ ଦେଖିବି କେତେ ଲସ୍ ହେଲା। ତ ଏଠି ଲସ୍ କେତେ ହେଲା? 1 ବାଇ ବଡ଼ ସଂଖ୍ୟା 4 ଇଣ୍ଟୁ 100। ତ ଏଠି କାଟିଲେ କେତେ ହେଲା? 25। ଓକେ, ତ 25% ଆମର ଲସ୍ ହେଇଗଲା। ତ ଅପସନ୍ 4 ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସେ ହେଉଛି, an article is sold at 30% loss. If the selling price increased by 50%, then what is the profit percent? ଏଟା ଆପଣଙ୍କର ଏଇଭଳିଆ ଆମେ ଗୋଟେ ସଲ୍ଭ କରିଥିଲେ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଏଟା ପୁରା କନସେପ୍ଟ କ୍ୱେଶ୍ଚିନ୍, ଫର୍ମୁଲା ଘୋଷିଥିଲେ ଆପଣ କିଛି କରିପାରିବେନି। ମନେକର ଗୋଟେ ଆର୍ଟିକିଲ୍ ଥିଲା, ମନେକର ଆର୍ଟିକିଲ୍ ମୁଁ ଗୋଟେ କହିଲି, ତାର କିଣା ମୂଲ୍ୟ କେତେ ଥିଲା? 100 ଟଙ୍କା। ମୁଁ ଗୋଟେ ଆର୍ଟିକିଲ୍ ଥିଲା, ତାକୁ ମୁଁ 100 ଟଙ୍କାରେ କିଣିଥିଲି। ଫାଷ୍ଟ ସେଣ୍ଟେନ୍ସ ପଢ଼ିଲେ, article is sold at 30% loss. ତାପରେ ତାକୁ ମୁଁ ବିକିଲି, କେମିତି ବିକିଲି ନା 30% ଲସ୍ରେ ବିକିଲି। ତା ମାନେ କେତେ? 70 ଟଙ୍କାରେ ବିକିଲି। ଓକେ, 100 ଟଙ୍କାରେ କିଣିଥିଲି, 30% ଲସ୍ରେ ବିକିଲି ମାନେ କ'ଣ? 70 ଟଙ୍କାରେ ବିକିଲି। ଠିକ୍ ଅଛି। ତାପରେ କ'ଣ କହୁଛି? If the selling price is increased by 50%, selling price 50% increase ହେବ ମାନେ କେତେ ହେଇଗଲା? 150 ବାଇ 100। ତ ଏଠି କାଟିଲେ କେତେ? 3। ଏଠି କାଟିଲେ କେତେ? 2। ଏଠି କାଟିଲେ କେତେ? 35। ତ କେତେ? 3 ପଞ୍ଚା 15, 5 ରଖିଲା 1, 3 3 9 1 10। ସେଲିଂ ପ୍ରାଇସ୍ 70 ଥିଲା, 50% ଇନକ୍ରିଜ୍ କରିଦେଲେ ହେଇଗଲା 105। Then what is the profit percentage? ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେବ ବାହାର କର। ଓକେ, ତ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଇଗଲା? କିଣିଥିଲି 100ରେ, ବିକିଲି 105ରେ, ତ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଲା? 5। ଏଇଟା ପୁରା ଇଜି ଅଛି, କାରଣ ବେସ୍ ଆମର ଏଠି କ'ଣ 100 ଅଛି। ଠିକ୍ ଅଛି, option 1 is correct answer here. What is the value of, ଏଇଟା ପଚାରିଛି, ଏଠି ଖାଲି ସିମ୍ପ୍ଲିଫିକେସନ୍ କରିବା କଥା। 7200 into 100 into 30 by 100। ତ ଏ ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ତ ତିନି ଦୁନି କେତେ ହେଲା? 6। ତ 72 ଇଣ୍ଟୁ 6 କେତେ ହେଲା? 6 ଦୁନେ 12, 2 ରଖିଲା 1, 6 ସତା 42, 1 43, 2।
ଓକେ, ଏତେ କିଛି ନାହିଁ। ଏଟା ବି ସେଇଭଳିଆ ଅଛି। 50 ଯେଉଁ 12% of what number is equal to 30% of 960। ମୁଁ ଇକ୍ୱେସନ୍ କରିଦେଉଛି, ସଲ୍ଭ କରିବା ଦାୟିତ୍ୱ ଆପଣଙ୍କର। କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ଲେଖିବେ। ଓକେ, 12% ଅଫ୍ what number, ମନେକର ମୁଁ କହିଲି ସେ what number ଯେଉଁଟା ଦେଇଛି ହେଲା ଏକ୍ସ। ତାହେଲେ ଏଇଟା କ୍ୱେଶ୍ଚିନ୍ କ'ଣ ହେଲା? 12% of X is equal to 30% of 960। ଆମକୁ ଖାଲି ଏବେ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିବ। କେତେ ଇଜି ହେଇଗଲା ଦେଖନ୍ତୁ। ତାହେଲେ ମୁଁ ଏଠି ଇକ୍ୱେସନ୍ କ'ଣ ଲେଖିବି? 12% ଅଫ୍ ଏକ୍ସ, ଏକ୍ସ ଗୁଣନ 12 by 100 is equal to 960 into 30 by 100। ଠିକ୍ ଅଛି, ତ ମୁଁ ସଲ୍ଭ କରିଦେଉଛି। ଆଉ ଏଇଟା ତ କି ସରିଗଲାଣି ସବୁ, ଏଥିରେ କିଛି ନାହିଁ ଆଉ। ତ ଏକ୍ସର ଭ୍ୟାଲୁ ମୁଁ ଏଠି ବାହାର କରିବି। ତ ଏଠି 100 100 କ୍ୟାନସଲ୍ ହେଇଗଲା, 12 ଅଷ୍ଟା 6 9 0, ତ 8 3 2400। ଓକେ, 2400। ଏକ୍ସର ଭ୍ୟାଲୁ କେତେ ହେଇଗଲା? 2400। Option 1 is your correct answer. Next ଦେଖନ୍ତୁ, ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଅଛି। ସେ କହୁଛି A goes from point X to point Y. Okay, ଗୋଟେ ପଏଣ୍ଟ ଏକ୍ସ ଅଛି, ଗୋଟେ ପଏଣ୍ଟ ୱାଇ ଅଛି। ସେ କହୁଛି ଏ ଅଛି, ଏକ୍ସ ଟୁ ୱାଇ ଯାଉଛି, ପୁଣି କ'ଣ କଲା? ଯେତେ ଗଲା, କେତେ କିଲୋମିଟର ସ୍ପିଡ଼ରେ ଗଲା? 60 କିଲୋମିଟର ପର ଆୱାରରେ ଗଲା, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗଲା। ଆଣ୍ଡ ପୁଣି ସେ ଫେରିଲା, କେତେ ଫେରିଲା? 80 କିଲୋମିଟର ପର ଆୱାର ଫେରିଲା। ତାହେଲେ ସେ ପଚାରିଛି ଏଠି, what is the average speed of A going and coming back? ଏ ଯେଉଁ ଯିବା ଆସିବା କରିବାରେ ତାର ଆଭରେଜ୍ ସ୍ପିଡ଼ କେତେ ହେଲା? ଏଇଟା ପୁରା ଡାଇରେକ୍ଟ ଫର୍ମୁଲା। ଡାଇରେକ୍ଟ ଫର୍ମୁଲା ମାନେ କ'ଣ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଡାଇରେକ୍ଟ ଫର୍ମୁଲା ଟୁ ମାନେ ଆଭରେଜ୍ ସ୍ପିଡ଼ is equal to କ'ଣ? 2 A B by A plus B. A ହେଲା କେତେ? 60। ବି ହେଲା କେତେ? 80। ତ ଏଠି କେତେ ହେଲା? 2 into 60 into 80 divide by A plus B. ତ 60 80 କେତେ ହେଲା? 8 6 14, 140। ଓକେ, ସଲ୍ଭ କରିବା, ଯେତିକି ହେବ ସେତିକି। ତ ଦେଖନ୍ତୁ, ସଲ୍ଭ କଲେ ଶୂନକୁ ଶୂନ କାଟି ଦେଉଛି, ଏଠି କାଟିଦେଲେ ରହିଲା 7, ରହିଲା କେତେ? 848। 480 ବାଇ 7, ତ କାଟିଲେ 7 142, ରହିଲା କେତେ? 6 7 ଅଷ୍ଟା 56, 40, 7 ପଞ୍ଚା 35, 7 7 49, 6857, option 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଟାଇମ୍ ଆଣ୍ଡ ୱାର୍କର। ଏଇଟା ଆପଣ ମୋତେ ଆନ୍ସର୍ ଲେଖି ଜଣାଇବେ, ମୁଁ କିଛି ଏଠି ଏକ୍ସପ୍ଲେନ୍ କରୁନି, ପୁରା ଇଜି କ୍ୱେଶ୍ଚିନ୍। ଖାଲି ଟାଇମ୍ ଆଣ୍ଡ ୱାର୍କର ବେସିକ୍ କନସେପ୍ଟ ଜାଣିଥିଲେ ବି କରିଦେବେ, କିଛି ଦରକାର ନାହିଁ ଏଥିରେ ଆଉ କିଛି। ଓକେ, ତ ଆପଣ 1 2 3 4 ଲେଖିବେନି, ପଜ୍ କରିଦିଅନ୍ତୁ, ନିଜେ ଟ୍ରାଏ କରନ୍ତୁ। 80 କି 90 କି 75 କି 60 ଲେଖିବେ, ମୁଁ ଯାହାର ଠିକ୍ ହେବ କମେଣ୍ଟ ଲାଇକ୍ କରିଦେବି, ଆପଣମାନେ ଜାଣିଥିବେ। ଓକେ, ସମସ୍ତେ ଲେଖି ଟ୍ରାଏ କରନ୍ତୁ, ସମସ୍ତେ ଆର ଆନ୍ସର୍ ବାହାର କରି ମୋତେ ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କ ଡିଆଇ ଅଛି। ଆପଣ ଯଦି ଏ ବର୍ଷ ସିଲାବସ୍ ବି ଦେଖିଥିବେ, ସେଠି ପୁରା ମେନସନ୍ କରିଛି କି ଏମ୍ଟିଏସ୍ରେ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିବ। ତ ଡାଟା ଇଣ୍ଟରପ୍ରିଟେସନ୍ କ'ଣ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ। ମାନେ ଆପଣଙ୍କୁ କିଛି ଗୋଟେ ଡାଟା ଦେଇଥିବ, ଟେବୁଲାର ଡାଟା ହେଇଯାଉ, ଗ୍ରାଫିକାଲ ଡାଟା ହେଇଯାଉ, ପାଏ ଚାର୍ଟ ହେଇଯାଉ, କିଛି ବି ଗୋଟେ ଦେଇଥାଇପାରେ, ତାକୁ ବେସ୍ କରି କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଯାଇଥିବ। ପୁରା ଇଜି, କିଛି ନାହିଁ, ଖାଲି ଆପଣ ଦେଖିବେ ସେ ଫିଗରରୁ ଆରାମସେ କରିବେ। ତ ଆପଣ ଦେଖି ଫାଷ୍ଟ କ୍ୱେଶ୍ଚିନ୍ ନର୍ଭସ୍ ହେବେନି ଯେଉଁମାନେ ନୂଆ ଦେଖୁଛନ୍ତି। ଓକେ, ଦେଖନ୍ତୁ, ମୁଁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି। ସେ କହୁଛି, the line chart given below shows the expenditure on clothes for the given years. Okay, ସେ ଗୋଟେ ମାନେ ଗୋଟେ କପଡ଼ାର ଏକ୍ସପେଣ୍ଡିଚର ଦେଇଦେଇଛି। ମାନେ କ'ଣ? ମାନେ 2011 ମସିହାରେ ଏକ୍ସପେଣ୍ଡିଚର ତାର କେତେ ହେଇଥିଲା? 1150 ହେଇଥିଲା। ଓକେ, ଇନ୍ 000 ମାନେ କ'ଣ? 1150 ହଜାର। ଓକେ, ମାନେ ଏଗୁଡ଼ା ସବୁ ହଜାରରେ ଅଛି। 1150 ତିନିଟା ଶୂନ, 2018 ତିନିଟା ଶୂନ, 1790 ତିନିଟା ଶୂନ। ଓକେ, ତ ଏଇଭଳିଆ ସବୁ ଦେଇଛି। ଓକେ, ଏବେ କ୍ୱେଶ୍ଚିନ୍ ପଚାରିଛି, what is the average expenditure per year from 2014 to 2016? 2014 କାଇଁ ଏଠି, 2016 କାଇଁ ଏଠି? ସେ ପଚାରିଛି 2014 ଆଉ 16 ଭିତରେ ଯେଉଁ ଏକ୍ସପେଣ୍ଡିଚର ହେଇଛି ତାର ଆଭରେଜ୍ ବାହାର କର। ତ 2014ରେ କେତେ ଏକ୍ସପେଣ୍ଡିଚର ହେଇଛି? 2125। 15 ହେଇଛି କେତେ? ଏତିକି। 16 ହେଇଛି କେତେ? ଏତିକି। ତ ଏଇ ତିନିଟାର ଆମକୁ କ'ଣ ଆଭରେଜ୍ ବାହାର କରିବାକୁ ପଡ଼ିବ। ଆଭରେଜ୍ ବାହାର କରିବା କ'ଣ? ମିଶେଇକିରି ହରିବା ତିନି, ଏହା କାମ, ଆଉ କିଛି ନାହିଁ। ଠିକ୍ ଅଛି, ତ ଖାଲି ଦେଖିବେ କେତେରୁ କେତେ ମସିହା ପର୍ଯ୍ୟନ୍ତ କହିଛି। ଦେଖନ୍ତୁ, ଏଠି ସେ କହିଛି 2014 to 2016, ଏଠି ଟୁ ଦେଇଛି। ଆପଣ ବୁଝିବେନି କି 2014 ଆଉ 16 ମିଶେଇକିରି ଦୁଇ ହରିଦେବେ, ଭୁଲ ହେଇଯିବ। କାରଣ ଏଠି ଯଦି ଖାଲି ଦେଇଥାନ୍ତା, ଏଠି ଆପଣଙ୍କର ଟୁ ନ ଦେଇ ଏଠି ଯଦି ଆଣ୍ଡ ଦେଇଥାନ୍ତା, ଟୁ 2014 and to 2016, ତାହେଲେ ଆପଣ କ'ଣ ଏ ଦୁଇଟାକୁ ମିଶାଇକିରି 14 ଦେଖିଥାନ୍ତେ ଏତିକି, 16 ଏତିକି, ମିଶାଇ ଦେଇକି 2000 ଥାନ୍ତେ। କିନ୍ତୁ ଏ ଯେଉଁ ଟୁ ଦେଇଛି ମାନେ ତାଙ୍କ ଭିତରେ ଯେତିକି ଅଛି ସବୁ କାଲକୁଲେଟ୍ କରାଯିବ। ଓକେ, ତ କାହାକୁ କାହାକୁ ମିଶାଇବେ? 3800, 307521725। ଆପଣ ମୁହଁରେ ବି ମିଶାଇ ପାରିବେ, ମୁଁ ବୁଝାଇବା ପାଇଁ ଏଇଭଳିଆ ମିଶାଉଛି। ତ ହେଇଗଲା ଶୂନ। ଓକେ, ତାପରେ ହେଇଗଲା କେତେ ଆପଣଙ୍କର? ହଁ, 7 2 9 10, ଶୂନ ରଖିଲା 1, 8 1 9 10, ଶୂନ ରଖିଲା 1, 3 3 6, 2 8 1 9 ଡିଭାଇଡ଼େଡ଼ ବାଇ 3। ତ କେତେ ହେଇଗଲା? 3000। Okay, option 3 is your correct answer. କିଛି ନାହିଁ ଏଥିରେ, ଖାଲି କୋଶ୍ଚିନ୍ ବୁଝି କାଲକୁଲେସନ୍ କରିବା କଥା। ତାପରେ ସେ କହୁଛି expenditure in 2014, 2014 expenditure ହେଲା କେତେ? ଏତିକି। Is what percent of the expenditure of 2013? 2013 ହେଲା କେତେ? ଏତିକି। ତ କୋଶ୍ଚିନ୍ କରୁଛୁ, expenditure of 2014 divided by 13 into 100। ମାନେ ଆମର କ'ଣ, ଆମେ ଯେତେବେଳେ କରୁ A is what percent of B, ଆମେ କ'ଣ କରୁ? A by B into 100। ତ ଏଇଟା ସେଇଭଳିଆ। ତ ଆରି ଆମେ ସଲ୍ୟୁସନ୍ କରିବା, ଯେତିକି ହେବ ସେତିକି। ଠିକ୍ ଅଛି। ତ ମୁଁ ସଲ୍ଭ କରୁନି, ଆପଣ ସଲ୍ଭ କରି ଦେଖିଦିଅନ୍ତୁ ଏଇଟା ଆପଣଙ୍କର କେତିକି ଆସୁଛି, କାରଣ ଏଇଟା ଖାଲି ଇଜି ଅଛି। ଶୂନ କାଟିବେ, ତାପରେ ଏଠି ଆପଣ କେତେ? 9 କେ 10 17। ଏଇଟା ବୋଧେ କେତେ କଟିଯିବ, ଆପଣ ଟିକେ ଚେକ୍ କରିନେବେ। ଓକେ, ମୁଁ ଆଉ ଟାଇମ୍ ଲସ୍ କରୁନି, କାରଣ ଏଇଟା ଖାଲି ସିମ୍ପ୍ଲିଫିକେସନ୍ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି expenditure in 2016, expenditure in 2016 3800 ଅଛି, ମୁଁ ଜାଣିଗଲି, is how much percent more than expenditure in year 2015? 2015 ଠାରୁ କେତେ ପରସେଣ୍ଟେଜ୍ ଅଧିକା ପଚାରିଛି। ଆପଣ ଯଦି ପଚାରିଥାନ୍ତା ହାଉ ମଚ୍ ମାନେ ମୋର୍, ତାହେଲେ ଆପଣ କ'ଣ ଖାଲି ସିମ୍ପଲ୍ ଫେରି ଦେଇଥାନ୍ତେ। କିନ୍ତୁ ଏଠି ପଚାରିଛି ହାଉ ମଚ୍ ପରସେଣ୍ଟେଜ୍। ତ ପରସେଣ୍ଟେଜ୍ ମୁଁ ଆପଣଙ୍କୁ କହିଛି, ଯେତେବେଳେ ପରସେଣ୍ଟେଜ୍ ଚାପ୍ଟର କରିଥିଲି, ଯେଉଁମାନେ ଦେଖିନାହାନ୍ତି ପ୍ରୋବ୍ଲେମ୍ ହେଉଥିବ ମୁଁ ଜାଣିଛି। ତ ଆପଣ ସିଓର ହୁଅନ୍ତୁ, ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ପରସେଣ୍ଟେଜ୍ ଚାପ୍ଟର ପୁରା ଦେଖିଦିଅନ୍ତୁ। ଓକେ, ତାହେଲେ ଆପଣଙ୍କ କନସେପ୍ଟ ପୁରା କ୍ଲିୟର ହେଇଯିବ। ତାହେଲେ କେତେ ପରସେଣ୍ଟେଜ୍ ଅଧିକା ହେଲା ଆମେ ଜାଣିବା ପାଇଁ କ'ଣ କରୁ? କେତେ ଅଧିକା ହେଲା ଆମେ ଦେଖୁ। କେତେ ଅଧିକା ହେଲା କେମିତି ଜାଣିବା? ଫେଡ଼ିବା ସିମ୍ପଲ୍, 3800ରୁ 3075 ଫେଡ଼ିବା। ଓକେ, ତ ଏଠି ଦେଖନ୍ତୁ କେତେ ରହିଲା? 5, 9 7 ଗଲା 2, 7ରୁ 0 ଗଲା 7, 725 ଡିଭାଇଡ଼େଡ଼ ବାଇ ବଢ଼ିଛି ମାନେ କ'ଣ, କାହାର କେତେରୁ ବଢ଼ିଛି ବା ସାନ ସଂଖ୍ୟା, 3075 into 100। Okay, କାହାର କିଛି ଡାଉଟ୍ ନଥିବ ଭାବୁଛି। ତ 25ରେ କାଟି ଦେଉଛି, 25 କେ 25। ତ ଏଠି ରହିଲା 57, 25 ଦୁନେ 25 ତିରି। ଏଟାକୁ ବି 25ରେ କାଟି ଦେଉଛି, ହେଲେ କେତେ? 25 ଦୁନେ 50, ରହିଲା କେତେ ଆପଣଙ୍କର? 22। ତ 25 ନୂଆ, 2900123। ତ ଏଠି ଆପଣଙ୍କର 2 ତିରି 6, 2 ଦୁନେ 4, 2 କେ 2, 2 4 6। ତ 2 ଖାଇଯିବ, 2 ତିରି 6, 2 ଦୁନେ 4, 2 କେ 2। ତ ଏଠି ରହିଲା କେତେ ଆପଣଙ୍କର? ରହିଲା 7। ଏଠି 8ରୁ 4 ଗଲା 4, 0। ତ ଏଠି ଆପଣଙ୍କର 4 ହେବ, 4 ତିରି 12, 2 ରଖିଲା 1, 4 ଦୁନେ 8, 1 9, 4 କେ 4 ହେଉନି 3, 23। ତ 23 କେଉଁଠି ଅଛି? ଅପସନ୍ 2। ଆଉ କିଛି କରିବା ଦରକାର ନାହିଁ, ଅଲରେଡ଼ି ଆମକୁ ଦୁଇଟା ମିଳିସାରିଲାଣି। ଓକେ, ତ ଅପସନ୍ 2 ହେଇଗଲା କରେକ୍ଟ ଆନ୍ସର୍ ଏଠି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ସେ କହୁଛି expenditure in 2012, 2012 expenditure କେତେ? 2018। ଏଇଟା 2018 ମସିହା ନୁହଁ। ଏଠି ଯେମିତି ଇଏ ଗୋଟେ ଗୋଟେ ସଂଖ୍ୟା, ଇଏ ବି ଗୋଟେ ଗୋଟେ ସଂଖ୍ୟା। ଇଏ ଯେମିତି 1150, ସେଇଭଳିଆ 2018। Okay, expenditure in 2012 is how much more than expenditure in 2013? ଏଠି ଦେଖନ୍ତୁ ପଚାରିଛି ଖାଲି ହାଉ ମଚ୍ ମୋର୍, ଏଠି ପରସେଣ୍ଟେଜ୍ ପଚାରିନି। ତ ଆମେ ଖାଲି ଫେଡ଼ିବା। ଓକେ, ତ 12 13 ଠାରୁ କେତେ ଅଧିକା? ତ ଖାଲି ଫେଡ଼ିବା 8ରୁ, ଏଠି ଖାଲି 2018ରୁ 1790। ତ 8ରୁ 0 ଗଲା 8, ଏଇଟା କେତେ? 11, 11 ନ ଗଲା କେତେ? 2। ତାପରେ ରହିଲା ଏଠି କେତେ? 9ରୁ 7 ଗଲା 2, 228, 228 ଦେଖନ୍ତୁ ଅଛି। ଓକେ, ତ ଅପସନ୍ 3 ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ବାସ୍, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ସବୁ ସଲ୍ଭ କରିଦେଲି ଆପଣଙ୍କର ଅଲରେଡ଼ି ଏମ୍ଟିଏସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏବେ ମୁଁ ସଲ୍ଭ କରିଦେଲି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ କେବେ କୋର୍ସ ଷ୍ଟାର୍ଟ କରିବା, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ମୁଁ ଜଲ୍ଦି କୋର୍ସ ଷ୍ଟାର୍ଟ କରିବି ଯଦି ଆପଣମାନେ ଟିକେ ଇଣ୍ଟରେଷ୍ଟ ଦେଖେଇବେ, ଟିକେ ଭ୍ୟୁ ଅଧିକା ହେବ, ଆପଣମାନେ ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ ବିଭିନ୍ନ ପ୍ରକାର ଗ୍ରୁପ୍ରେ, ମୋର ବି ଟିକେ ଇଣ୍ଟରେଷ୍ଟ ହେବ, ଏନକରେଜ୍ ଲାଗିବ ଭିଡ଼ିଓ ଷ୍ଟାର୍ଟ ମାନେ ଭିଡ଼ିଓ ଅପଲୋଡ଼ କରିବାକୁ ବା ଭିଡ଼ିଓ ଆପଣଙ୍କ ପାଇଁ କରିବାକୁ। ଓକେ, ତ ନିଶ୍ଚୟ ଆପଣଙ୍କ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଲେଖନ୍ତୁ ଏବଂ ଯାହା କ୍ୱେଶ୍ଚିନ୍ ପଚାରିଛି ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ମାନଙ୍କରେ ବି ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.